ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟରିଆନ ଡକ୍ଟର ପ୍ରମୋଦ ପାତ୍ର ରାଶି ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ ଖିଳେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଶାନ୍ତି ହେଲା ମୂଳ ମନ୍ତ୍ର ଆଜ୍ଞା। ଆପଣ ସକାଳୁ ଯେତେବେଳେ ଉଠିବେ, ଆପଣ ତ ଭଗବାନଙ୍କୁ ଡାକିବେ, ଶରଣାପନ୍ନ ହେବେ, ଗୋଟିଏ ମନ୍ତ୍ର ପଢ଼ନ୍ତୁ। ଯା ଦେବୀ ସର୍ବଭୂତେଷୁ ଶାନ୍ତି ରୂପେଣ ସଂସ୍ଥିତା ନମସ୍ତସୈ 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 ନମೋ ନମଃ। ଶାନ୍ତି relates to all. ଭଗବାନଙ୍କୁ ଶାନ୍ତି ମାଗିଦେଲେ ଯଥ ଆଜ୍ଞା। ରିଲେଟ୍ ଆପଣ ଭଲ ଖାଇବାକୁ ମିଳିଲାନି, ଭଲ ପିନ୍ଧିବାକୁ ମିଳିଲାନି, ପରିବାରରେ ଅଶାନ୍ତି, ଶାନ୍ତି ଗୋଟିଏ ପଦ ଆଜ୍ଞା, ଯେଉଁଟାକି ଆପଣଙ୍କର ପୃଥିବୀ ବିଶ୍ୱ ଶାନ୍ତି ପାଇଁ ବିଶ୍ୱ ଶାନ୍ତି ଯଜ୍ଞ କରାଯାଉଛି। ସବୁ ଦେଶଙ୍କ ସହିତ ସମକକ୍ଷ ବା ସମନ୍ୱୟ ରକ୍ଷା କରି ଶାନ୍ତିର ପରିବେଶ ସୃଷ୍ଟି କରିବା ପାଇଁ ଆପଣଙ୍କର UNO ମଧ୍ୟ ସୃଷ୍ଟି ହେଇଛି। କିନ୍ତୁ ମନୁଷ୍ୟର ଗୋଟେ ଆଶା ନା, ମୁଖ୍ୟ ହେଲା ଆଶା ଆଜ୍ଞା। ଆଶାକୁ ଛାଡ଼ିକି କିଏ ନାହିଁ ଆଜ୍ଞା। ଯିଏ କହୁଛି, ଯିଏ ଶୁଣୁଛି, ଯିଏ କରିବ ଆଜ୍ଞା। ଏହା କଲେ ହେବ ନା, ଯଦି ହେବ କେବେ ହେବ, ଆଶା ଆଜ୍ଞା। ଗୋଟିଏ ଟନିକ୍ ସୃଷ୍ଟିକର୍ତ୍ତା ସୃଷ୍ଟିକି ତିଆରି କଲାବେଳେ ସମସ୍ତ ଜୀବଜନ୍ତୁ ଆଜ୍ଞା, ଖାଲି ଆପଣଙ୍କୁ ନୁହେଁ, ପ୍ରାଣୀ କି ବୃକ୍ଷ ସମସ୍ତଙ୍କୁ ଦେଇଛନ୍ତି ଆଜ୍ଞା। ତାକୁ ନେଇ ବଞ୍ଚିଛେ ଆଜ୍ଞା। କାହିଁକି ମୁଁ କଥା କହିଲି? ଆଶା ଦୁଇ ପ୍ରକାର। ଗୋଟିଏ ହେଲା ହୋପ୍ ଏଗେନଷ୍ଟ ହୋପ୍, ଆଉ ଗୋଟେ ହେଲା ଫର୍ ବେଟର ହୋପ୍। ଆଶା ବିରୁଦ୍ଧରେ ଆଶା କରିବା ଏବଂ ଉନ୍ନତ ଆଶା କରିବା ଆପଣଙ୍କ ଉପରେ ନିର୍ଭର। ମୁଁ ମୋର ସୀମିତ ଭିତରେ ରହିବାର ଅଛି। ମୁଁ ଯଦି ଭାରତର ରାଷ୍ଟ୍ରପତି କଥା ଚିନ୍ତା କରିବି, ପାଗଳ ହେଇକି ବୁଲିବି। ଭଗବାନ ମୋତେ ଯେଉଁ ସ୍ଥିତିକୁ ଆଣିଛନ୍ତି, ଆଉ ପାଞ୍ଚଟା ଉଚ୍ଚକୁ ନେବେ, ତାହା ସମ୍ଭବପର। ସେ ଆଶା। ଚିକିତ୍ସକ ଯେତେବେଳେ ଚିକିତ୍ସା କରୁଛି, ଆଶା ନେଇକିରି କରୁଛି, ରୋଗ ଭଲ କରିଦେବି, ପ୍ରଶଂସାର ପାତ୍ର ହେବି, ଯଶସ୍ୱୀ ହେବି, ଉପାର୍ଜନ କରିବି। ଆଇନଜୀବୀ ଓକିଲାତି ଯିଏ କ୍ରସ୍ ଏକ୍ଜାମିନେସନ୍ କରୁଛି, ଆର୍ଗୁମେଣ୍ଟ କରୁଛି, ଆଶା ନେଇକିରି ଯେ ଉପଯୁକ୍ତ ଯୁକ୍ତିସଙ୍ଗତ କାରଣ ଉପସ୍ଥାପନା କରିବି, ମାଲି ମୋକଦ୍ଦମାରେ ଜୟ। ଏଟା ଆଶା ଆଜ୍ଞା। ମୋତେ ଗୋଟିଏ ଲୋକ ଦେଖେଇ ଦିଅନ୍ତୁ ଦୁନିଆରେ, ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, ଯିଏକି ସେଥିରୁ ବହିର୍ଭୁକ୍ତ। ସମସ୍ତଙ୍କର ଆଶା ଆଜ୍ଞା। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ବିଭିନ୍ନ ଏପିସୋଡ଼ରେ କହିଛି, କିନ୍ତୁ ପୁନରାବୃତ୍ତି କରିବି। ଆକୁ ନେଇ ଗୋଟେ ଛୋଟିଆ ଗପ, ସମୟ ବି ସ୍ୱଳ୍ପ, ମୁଁ ଚୁମ୍ବକରେ କହିବି ଆଜ୍ଞା। ଭଗବାନ ଯେତେବେଳେ ଆଶା ବାଣ୍ଟନ୍ତି, ଆପଣ ଦେଖିବେ ଗୌତମ ବୁଦ୍ଧଙ୍କ କଥା ମୁଁ ଆପଣଙ୍କୁ ବିଭିନ୍ନ ଏପିସୋଡ଼ରେ କହିଥିଲି। ସେ କ'ଣ କହିଲେ? ଆଶା ହେଉଛି ଦୁଃଖର କାରଣ, ଆଶାର ବିନାଶରେ ଦୁଃଖର ବିନାଶ। ସମାନାସ୍ପଦ ପୂଜ୍ୟ ଆଜ୍ଞା। ବିଭିନ୍ନ ପାଶ୍ଚାତ୍ୟ ରାଷ୍ଟ୍ରମାନେ, ମାନେ ଚଣ୍ଡାଶୋକରୁ ଧର୍ମାଶୋକ ଯେଉଁ କଥା କହିଲି, ସବୁ ଗୌତମ ବୁଦ୍ଧଙ୍କର ଭକ୍ତ ଆଜ୍ଞା। ସିଏ ଆଜ୍ଞା, ସେ ତାଙ୍କ ନାଁ ସିଦ୍ଧାର୍ଥ, ରାଜପୁତ୍ର, ସୁନ୍ଦରୀ ଝିଅକୁ ବାହାହେଲେ, ରୋହିତ ବୋଲି ପୁଅଟି ବି ପାଇଲେ, ପରିଭ୍ରମଣରେ ଗଲେ ଆଜ୍ଞା। କ'ଣ ଏମିତି ତିନୋଟି ଜିନିଷ ସିଏ ଦେଖିଦେଲେ ଯେ ବୟୋବୃଦ୍ଧ ଲୋକ, ରୋଗୀ, ମୃତ୍ୟୁ, ପରିବର୍ତ୍ତନ ହେଇଗଲେ। ଯଦି ସେଇ ତିନୋଟି ପରିସ୍ଥିତି ନ ଦେଖିଥାନ୍ତେ, ସେ ବୁଦ୍ଧଗୟା ବୁଦ୍ଧ ଗଛ ଭିତରେ ପ୍ରାର୍ଥନା କରିନଥାନ୍ତେ, ଜପତପ, ଆଉ ସିଦ୍ଧାର୍ଥ ନ ହେବ ଗୌତମ ବୁଦ୍ଧ ହେଇଥାନ୍ତେ। ତେଣୁ ଯେଉଁ ଗୌତମ ବୁଦ୍ଧ କହିଲେ ଆଶା ଦୁଃଖର ବିନାଶ, ଆଶା ହେଉଛି ଦୁଃଖର କାରଣ, ସେଇ ସିଦ୍ଧାର୍ଥ ମହୋଦୟ ଆଶା ଯଦି ନ କରିଥାନ୍ତେ, ବୁଦ୍ଧ ଗଛ ପାଖରେ ବୁଦ୍ଧଗୟା ପାଖରେ ନଥାନ୍ତେ, ସେ ଆଉ ଗୌତମ ବୁଦ୍ଧ ହେଇଥାନ୍ତେ ଆଜ୍ଞା? ଆଶା ଆଜ୍ଞା। ସେମିତି ଶ୍ରୀକୃଷ୍ଣଙ୍କ କଥା କହିବା, ମୋର ସୀମିତ ଜ୍ଞାନ ଭିତରେ ସବୁ ଧର୍ମ ପରିତ୍ୟାଜ୍ୟ କରିଦିଅ, ଛାଡ଼ିଦିଅ, ମୋ ପାଖକୁ ପଳେଇ ଆସ, ବାପା ମା କୌଣସି ଜିନିଷ ଦରକାର ନାହିଁ। କିନ୍ତୁ ସିଏ ଗଲାବେଳେ ତ ଯଶୋଦାଙ୍କୁ ମନେ ପକେଇଲେ। କିନ୍ତୁ ବାସ୍ତବତା ଆମେ ଉପଲବ୍ଧି କରିବା। Be an example, never give an example. ମନୁଷ୍ୟର ଆଶା ଆଜ୍ଞା, ଆଶା ଅସୁମାରୀ। ଏଇ ଯେଉଁ ରାଶି ନକ୍ଷତ୍ର କାର୍ଯ୍ୟକ୍ରମ ନୁକ୍ତ ଆଶାକୁ ନେଇ, ଆରେ ମୋର ସିନା ଆଜି ଖରାପ, ପ୍ରମୋଦ ପାତ୍ର କ'ଣ କାଲିକି ଭଲ କହିବେନି? ମୋର କ'ଣ ଗ୍ରହ ସବୁବେଳେ ଏମିତି ଥିବ? ଏଇ ପରିପ୍ରେକ୍ଷୀରେ ଆପଣଙ୍କ ଆଶାକୁ ସଞ୍ଚାର କରିବା ପାଇଁ, ଆଶାକୁ ସମ୍ପ୍ରସାରଣ କରିବା ସକାଶେ, ବାସ୍ତବତାକୁ ଉପଲବ୍ଧି କରିବା ପାଇଁ, ପ୍ରତ୍ୟେକ ଜିନିଷକୁ ଅନ୍ତର ସହିତ ହୃଦୟଙ୍ଗମ କରିବା ପାଇଁ ନକ୍ଷତ୍ର ନ୍ୟୁଜ୍ ଟିଭି ଏଇ ଯେଉଁ ରାଶି ନକ୍ଷତ୍ର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଉପସ୍ଥାପନା କରୁଛି। ମେଷ ରାଶି ପାଇଁ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ମାଙ୍ଗଳିକ, ଏପରିକି ବିଦେଶ ଯାତ୍ରା, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା କ୍ଷେତ୍ରରେ ଆଶା ବାସ୍ତବତାରେ ପରିଣତ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବହୁତ ଭୟଭୀତ କରୁଛନ୍ତି ଆଜ୍ଞା। କାହିଁକି ଆପଣ ଦେଖିଥିବେ, ଡାକ୍ତର ଦଳ ସିରେଞ୍ଜ ଇଞ୍ଜେକ୍ସନ୍ ନେବ, ଆପଣଙ୍କୁ ଭାରି ଭୟ ଲାଗେ ଆଜ୍ଞା। ସେ ସ୍ୱାସ୍ଥ୍ୟମନ୍ତ୍ରୀ ହୁଅନ୍ତୁ ଆଜ୍ଞା, ସେ ଟୀକା ହେଉ କି ଇଞ୍ଜେକ୍ସନ୍, ଭୟ କରୁଛନ୍ତି। ଇଞ୍ଜେକ୍ସନ୍ ନିଡ଼ିଲ୍ସ ଦେଖିକି, ଛୁଞ୍ଚି ଦେଖିକିରି। ଯେତେବେଳେ ଇଞ୍ଜେକ୍ସନ୍ ଦେଲା ପରେ ଟିକେ ରିଲାକ୍ସ ମିଳୁଛି, ଉମସମ ପାଉଛନ୍ତି, କ'ଣ ପାଉଛନ୍ତି ଆଜ୍ଞା, କାଲି ଏପଟେ ଦେଇଦେବା। କିନ୍ତୁ ପ୍ରଥମେ ଭୟ, କାରଣ ଭୟ ଆପଣଙ୍କୁ କହୁନି ଆଜ୍ଞା, ଭୟ ଆପଣ ଦେଖିଲେ ଆଜ୍ଞା କରୋନା କୋଭିଡ଼ କଥା ଆଜ୍ଞା, ଯେତିକି ଭୟ ନାହିଁ, ଭୟ ସେତେ ସଂକ୍ରମିତ ହେଇଗଲା। ଆଜି ପର୍ଯ୍ୟନ୍ତ ଦେଖୁଛନ୍ତି ସରକାର ପ୍ରତ୍ୟାହାର କରିଛନ୍ତି, କରିପାରିବେନି, କାହିଁକିନା କରୋନାକୁ ରୋଗ ବୋଲି ଘୋଷଣା କରିନାହାନ୍ତି, WHO କରିନି, ଏମାନେ କ'ଣ କରିବେ ଯୋଜନା ଆଜ୍ଞା। ମୋର ଏଇଟା ମୁଖ୍ୟ କହିବାର ଅର୍ଥ, ଭୟଟା ବର୍ତ୍ତମାନ ଅନ୍ୟ ଲୋକକୁ ପ୍ରଭାବିତ କରିଦେଉଛି। ତେଣୁ ବୃଷ ରାଶି ପାଇଁ ଶନି ଯୋଗକାରକ, ନବମାଧିପତି, କୋଣାଧିପତି, ଭାଗ୍ୟାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି ଭାବରେ ବୃଷଲଗ୍ନ ବୃଷ ରାଶି ପାଇଁ ନିଜ ଘରେ ମକର ରାଶି ଗୃହରେ ତାଙ୍କର ଗୁରୁ ବୃହସ୍ପତିଙ୍କ ସହିତ ଏକତ୍ରିତ ଭାବରେ ଅବସ୍ଥାନ କରିଥିବା ଯୋଗୁଁ ଆଶା ବାସ୍ତବତାରେ ପରିଣତ ହେବ। ମିଥୁନ ତିନୋଟି ରାଶି ନକ୍ଷତ୍ର, ଯେହେତୁ କି 5/3, 5 ହେଲା ମୃଗଶିରା ନକ୍ଷତ୍ର ମିଥୁନ ରାଶି, 6 ହେଲା ଆଦ୍ରା ନକ୍ଷତ୍ର ମିଥୁନ ରାଶି, 7 ହେଲା ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି। ଯେଉଁ ନକ୍ଷତ୍ର ହଉନା କାହିଁ ବ୍ୟତିବ୍ୟସ୍ତ ହୁଅନ୍ତୁ ନା ଆଜ୍ଞା। କହିବାର ମୁଖ୍ୟ ତାତ୍ପର୍ଯ୍ୟ ଯେ ମିଥୁନ ରାଶି ଠାରୁ ଅଷ୍ଟମ ଘର ହେଲା ସ୍ପେକ୍ୟୁଲେସନ୍, ଆର୍ଥିକ ଅଭିବୃଦ୍ଧି। ଅଷ୍ଟମ ଛିଦ୍ରରୁ ଛିଦ୍ର, କ୍ଷୁଦ୍ରରୁ କ୍ଷୁଦ୍ର ବାହାର କରିବା ଗବେଷଣାତ୍ମକ ଚିନ୍ତାଧାରା। ଏଣୁ ଆପଣଙ୍କର କଳା ହଉ, ବିଜ୍ଞାନ ହଉ, ବାଣିଜ୍ୟ ହଉ, ବୈଷୟିକ ଶିକ୍ଷା ହଉ, ଆଇନ ହଉ ବା ଯେକୌଣସି ଶିକ୍ଷାରେ PhD କରିବା ପାଇଁ, ଗବେଷଣା କରିବା ପାଇଁ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହେବେ, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଏପରିକି PhD କରିବା ପାଇଁ ମଧ୍ୟ ଆପଣ ନାମକୁ ସୁପାରିଶ କରାଯିବ। ସରକାରଙ୍କ ଦ୍ୱାରା ମିଳୁଥିବା ଆର୍ଥିକ ସାହାଯ୍ୟକୁ ଉପଭୋଗ କରିବେ ଏବଂ ନିଷ୍ଠାର ସହିତ ନିଜ କାର୍ଯ୍ୟକୁ ସମ୍ପାଦନ କରୁଥିବା ଯୋଗୁଁ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷ। ଇଏ ନକ୍ଷତ୍ର ଆଜ୍ଞା। କର୍କଟ ରାଶି କର୍କଶ ସ୍ୱଭାବଯୁକ୍ତ। ଆପଣ ଭାବୁଛନ୍ତି ନାଗ ସାପ କେବେ କାହାର ନଷ୍ଟ କରେ? କରନି ଆଜ୍ଞା। ଭୟଭୀତ କରାଯାଏ। ହେଲ୍ପଲାଇନ୍ କାହିଁକି ଅଛି? ନାଗ ସାପ କେବେ କାହାର ଅନିଷ୍ଟ କରା ନାହିଁ। ମୋତେ ଜ୍ୱଳନ୍ତ ଉଦାହରଣ ଦିଅନ୍ତୁ, ହେଲ୍ପଲାଇନ୍କୁ ଯାଆନ୍ତୁ, ଆପଣଙ୍କର ପଚାରନ୍ତୁ ପଶୁ ବିଭାଗକୁ। ନାଇଁ ଆଜ୍ଞା, ସିଏ ତା ରାସ୍ତାରେ ଯିବ ଆଜ୍ଞା, ଯେଉଁ ପର୍ଯ୍ୟନ୍ତ ସାପର ମୁଣ୍ଡରେ ଆପଣଙ୍କର ପାଦ ନ ପଡ଼ିଛି। ଯଦି ପାଦ ପଡ଼ିଲା, ଫଟୋଗ୍ରାଫିକ୍ ଭାବରେ ଖୋଜି ଖୋଜି ଆପଣଙ୍କୁ ସର୍ପ ଦର୍ଶନ କରିବ, ନଚେତ କିଛି ନାହିଁ। ସେମିତି ଜଣେ ଭଦ୍ର ବ୍ୟକ୍ତି, ସାଧୁ ସନ୍ଥ ହେଉ, ନିଜର ଉପାର୍ଜନ, ନିଜର ଭରଣ ପୋଷଣ, ନିଜର ବୃତ୍ତି ଉପରେ ଯଦି କୌଣସି କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରାଯାଏ, ସିଏ ଆଉ ବାଲ୍ମୀକି ନାହିଁ ଆଜ୍ଞା, ଦଶରଥଙ୍କର ପଳେଇ ଆସିବେ। ନାଗ ସାପ ପରି ମୋର କହିବାର କର୍କଟ ରାଶି ବ୍ୟକ୍ତିବିଶେଷ ମାନେ ପ୍ରଶାସନିକ ଦୃଷ୍ଟିକୋଣରୁ ପରିବାରରେ ଶୃଙ୍ଖଳିତ ଜୀବନ ଅତିବାହିତ କରିବା ପାଇଁ, କର୍ମକ୍ଷେତ୍ରରେ ସମସ୍ତଙ୍କୁ ନିୟନ୍ତ୍ରଣାଧୀନ କରିବା ସକାଶେ ଆମିଷ ନିରାମିଷ ତରକାରୀ କରନ୍ତୁ। ସୁସ୍ୱାଦକୁ ପରିବର୍ତ୍ତିତ କରିବା ପାଇଁ ଲଙ୍କାର ଯେମିତି ଆବଶ୍ୟକତା ରହିଛି, ଏହି କର୍କଟ ରାଶି ବ୍ୟକ୍ତିବିଶେଷମାନେ ଆଜି ଆବଶ୍ୟକତା ଅନୁଯାୟୀ କ୍ରୋଧାନ୍ୱିତ ହେବେ। ଦେହ ମନ ସୁସ୍ଥ ରହିବ, ଉଦ୍ୟମରେ ସଫଳତା ମିଳିବ। ପରିବାରରେ ଉଭୟଙ୍କ ଭିତରେ ଥିବା ମତାନ୍ତର ମନାନ୍ତରକୁ ଦୂରେଇ ଦେଇ ପରିବାରର ଉତ୍ତରାଧିକାରୀ ପୁଅ ଝିଅଙ୍କର ଉଜ୍ଜଳମୟ ଭବିଷ୍ୟତକୁ ଦୃଷ୍ଟିରେ ରଖି ସାରା ଜୀବନ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଅତିବାହିତ କରିବା ପାଇଁ ସଂକଳ୍ପ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, କ୍ଷମା କରିବେ। 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ। ସିଂହ ପରି ହୁଅନ୍ତୁ ନା ଆଜ୍ଞା, ଦିନ ସବୁବେଳେ ଯିବନି ଆଜ୍ଞା। କାହିଁକି ମୁଁ କହିଲି, iron is so strong in this global, none can destroy the iron. ଲୁହା ଏତେ ଶକ୍ତିଶାଳୀ, କୌଣସି ଜିମ୍ର ପ୍ରତିଷ୍ଠିତ ବ୍ୟକ୍ତି ହୁଅନ୍ତୁ, ସଭାପତି ହୁଅନ୍ତୁ, ଭାଙ୍ଗି ପାରିବ ନାହିଁ। But the iron will destroy itself due to its own rust. ତା କଳଙ୍କ ହିଁ ତାକୁ ଚୁରମାର କରିଦେବ। ତେଣୁ ଆପଣଙ୍କର ଆଚାର ବ୍ୟବହାର, କାର୍ଯ୍ୟକଳାପ, ଚିନ୍ତାଧାରା ସବୁ ନେଗେଟିଭ ଚାଲିବ। ଏଣୁ ସିଂହ ରାଶି ପାଇଁ 10/5 ମଘା ସିଂହ, 11/5 ପୂର୍ବ ସିଂହ, 12 ବାଇ ସିଂହ ରାଶି ଗୃହ ଠାରୁ ଯୁକ୍ତିସଙ୍ଗତ କାରଣ କହୁଛି। ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର। ଷଷ୍ଠରେ ବୃହସ୍ପତି ଶନି ଥିବା ଯୋଗୁଁ ଷଷ୍ଠ ଘର ହେଲା ଋଣ, ରୋଗ, ଶତ୍ରୁ। ଏଣୁ ଖାଦ୍ୟପେୟର ଅନିୟମିତତା ଯୋଗୁଁ ରୋଗକ୍ରାନ୍ତ ହେବେ, କିନ୍ତୁ ଜୀବନ ପ୍ରତି ବିପଦ ନାହିଁ। ଗୁପ୍ତ ଶତ୍ରୁମାନଙ୍କ ଚକ୍ରାନ୍ତର ଶିକାର ହେବେ, କିନ୍ତୁ ତଳିତଳାନ୍ତ ହେବେ ନାହିଁ। କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ ନାହିଁ। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ପାଇ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଗୁପ୍ତ ଶତ୍ରୁମାନଙ୍କୁ ସପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ର ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକମ୍ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଅଧିକାଂଶ ମାତ୍ରା ଇଷ୍ଟ ଖଣ୍ଡନ ହେବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଭୋଗି ସାରିଛନ୍ତି ଆଜ୍ଞା। ଆପଣଙ୍କ ପାଇଁ ଉପଯୁକ୍ତ ପ୍ରବାଦ ହେଲା, every experience is a lesson and every loss is a gain. ପ୍ରତ୍ୟେକ ଅନୁଭୂତି ଗୋଟିଏ ଗୋଟିଏ ଶିକ୍ଷା, ଫଳରେ କ୍ଷତିଟା ଲାଭ ଆଜ୍ଞା। କନ୍ୟା ରାଶି ଆପଣ ଦେଖୁଛନ୍ତି ଆଜ୍ଞା, 21 ବର୍ଷ ଟିଭିରେ କହିଲି, 2 ବର୍ଷ 6 ମାସ କହିଲି କନ୍ୟା ଧନୁ ଖରାପ। ମନେ ମନେ ଆପଣ ମୋତେ ଖରାପ ବି ଭାବିଥିବେ ଯେ ଏକାଡେମିକ୍ ଡିସ୍କସନ୍, ମୋର କିଏ ଶତ୍ରୁ ନାହିଁ, ମିତ୍ର ନାହିଁ ଆଜ୍ଞା। ପାଠଟା ଯାହା ପଢ଼ିଛୁ କହୁଛୁ। ଏଣୁ ବର୍ତ୍ତମାନ ଅନ୍ତ ଘଟି ଯାଇଛି। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ, ଭୁଲ ବୁଝାମଣା, ଏସବୁଥିର ପୁନରୁଦ୍ଧାର ହେବ। ଆଶା ବାସ୍ତବତାରେ ପରିଣତ ହେବ। ଅର୍ଥ ସମର୍ଥର କାରଣ ହେବ। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ, ବିଜୟ ସୁନିଶ୍ଚିତ। ବିଭିନ୍ନ ଦିଗରୁ ବିଭିନ୍ନ ଉପାୟରେ ଅର୍ଥର ଝଡ଼ ବହିବ। There will be windfall of money. ଅଧିକାଂଶ ମାତ୍ରାରେ ଅର୍ଥ ଋଣ ପରିଶୋଧ କରିବା ପାଇଁ ସକ୍ଷମ ହେବେ। ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଆପଣ ଟିକେ ଦୋଦୁଲ୍ୟମାନ ପରିସ୍ଥିତିରେ ପଡ଼ିବା ବି ଯଥାର୍ଥ। ଦୋଦୁଲ୍ୟ ଦୁଇ ପ୍ରକାର ଚିନ୍ତାଧାରା। ତୁଳା ରାଶିର ଚରିତ୍ର ହିଁ ସେୟା। ଆପଣ ଦେଖିବେ ଯାହାର ଯେଉଁ ଚରିତ୍ର କ'ଣ କରିବ, ସେ କାମ କରିବାକୁ ପଡ଼ିବ ଆଜ୍ଞା। କିନ୍ତୁ ପ୍ରକୃତ ଆଦର୍ଶ କିଏ ଜାଣିଛନ୍ତି ଆଜ୍ଞା? କୋ ମନୁଷ୍ୟ ନାହିଁ, କୋ ସାଧୁ ନାହିଁ, କୋ ସନ୍ଥ ନାହିଁ, ପିମ୍ପୁଡ଼ି ଠାରୁ ଆଦର୍ଶ କିଏ ନାହିଁ ଆଜ୍ଞା। କାହିଁକିନା ସେ ମୌନ କାମ କରିଚାଲେ ଆଜ୍ଞା। ସିଏ କୁହେନି, ଭାଷଣ ନାହିଁ, ମୌନ ରହି ସେ ଗୋଟେ ପ୍ରକୃତ ଆଦର୍ଶ। ନିଜ ଓଜନ ଠାରୁ ଦେଢ଼ ଗୁଣ ବୋହି ନିଏ, ଶୃଙ୍ଖଳିତ ଭାବରେ ରାସ୍ତାରେ ଚାଲେ, ଅବରୋଧ ହେଲେ ରହିଯାଇ ପୁଣି ଚାଲେ, କାନ୍ଥରେ ଚଢ଼ିଲେ ଖସିଗଲେ ମଧ୍ୟ ଉଦ୍ୟମକୁ ଜାରି ରଖେ, ପରିବାର ପାଇଁ ଅର୍ଥ ସଞ୍ଚୟ କରେ, ଆଖି ପତା ନଥିଲେ ମଧ୍ୟ ଗୋଟାଏ ଗ୍ରୁପ୍ ପିମ୍ପୁଡ଼ି ଶୋଇଲେ ଅନ୍ୟ ଗ୍ରୁପ୍ ଦିଅନ୍ତି। ଏପରିକି ବୈଜ୍ଞାନିକମାନେ ମଧ୍ୟ ସେଇ ପିମ୍ପୁଡ଼ିକୁ ସାଲ୍ୟୁଟ୍ ମାରିଲେଣି। ମୁଁ କାହିଁକି ଆଦର୍ଶ ବୋଲି କହିଲି? 2 ସେଣ୍ଟିମିଟର ଭୂମିକମ୍ପ ହେଲେ ଆପଣମାନେ ଅନୁଭବ କରନ୍ତି, କିନ୍ତୁ ପିମ୍ପୁଡ଼ି 3 ଦିନ ପୂର୍ବରୁ ଭୂମିକମ୍ପର ସୂଚନା ମିଳି ବାହାରକୁ ଚାଲି ଆସେ। ତେଣୁ ପିମ୍ପୁଡ଼ି ଠାରୁ ଆଦର୍ଶ ଦୁନିଆରେ କିଏ ନାହିଁ। ସଞ୍ଚୟ, ଶୃଙ୍ଖଳିତ ଜୀବନ, ଉଦ୍ୟମକୁ ଜାରି। ଏଣୁ ତୁଳା ରାଶି ବ୍ୟକ୍ତି ବିଶେଷମାନେ ମଧ୍ୟ ନିଜର କର୍ମମୟ ଜୀବନରେ ତୁଳନାତ୍ମକ ନିଷ୍ପତ୍ତି ନେବେ। ତାଙ୍କ ଡିଏନ୍ଏରେ ଅଛି ଆଜ୍ଞା। କାହିଁକି କଥା କହିଲି? ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି ଯୋଜନାକୁ କାର୍ଯ୍ୟକାରୀ କରି ପୂର୍ଣ୍ଣାଙ୍ଗ କରିବା ସୁନିଶ୍ଚିତ। ଉଦ୍ୟମରେ ସଫଳତା ମିଳିବ, ଆଶା ବାସ୍ତବତାରେ ପରିଣତ ହେବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସୁଚାରୁ ରୂପେ ସମ୍ପାଦନ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠ ବିଛା। ଆପଣମାନେ ଡରୁଥିବେ ଆଜ୍ଞା, ବିଛାର ନାଁ ଶୁଣିଲେ ଆପଣ ବୁଝିପାରୁନାହାନ୍ତି। ଆପଣ ଯେମିତି ଶାସ୍ତ୍ର କଥା ଲେଖା ହେଇଛି, କ'ଣ ଭୁଲ ଲେଖା ହେଇଛି? କ'ଣ କହିଲା ଶାସ୍ତ୍ର? ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାର ନାମ ଓଲଟା ତା କାମ ଆଜିକାଲି ବିଲକୁଲ। ହଁ ନା ନାଇଁ ଆଜ୍ଞା? ସଦାନନ୍ଦ ଦୁଃଖରେ ଦିନ କଟୁଛି। ଭିକାରୀ 6ଟା ବିଲ୍ଡିଂର ମାଲିକ। ବିନୟ ଉଗ୍ର ସ୍ୱଭାବ। ସତ୍ ଚିତ୍ ଆନନ୍ଦ, ସଚିଦାନନ୍ଦ, କେତେ ଭଲ ନା ଆଜ୍ଞା। କିନ୍ତୁ ଦୋଦୁଲ୍ୟମାନ ପରିସ୍ଥିତି, ଅନ୍ୟମାନଙ୍କ ସହିତ ଝଗଡ଼ା ମତଭେଦ ସୃଷ୍ଟି ନ କଲେ ତାର ଭାତ ଖାଇବା ଖାଦ୍ୟ ମଧ୍ୟ ହଜମ ହୁଏ ନାହିଁ। କିନ୍ତୁ ମୋର କହିବାର ଅର୍ଥ, ବିଛା ରାଶି ପାଇଁ ଡରିବେ ନାହିଁ। ସେ 16/8 ବିଶାଖା ବିଛା ହଉ, 17/8 ଅନୁରାଧା ବିଛା ହଉ, 18/8 ଜ୍ୟେଷ୍ଠା ବିଛା ହଉ, ସମସ୍ତଙ୍କୁ ଗୋଟେ କ୍ଷମତା ଲୋଭ ଅଛି ଆଜ୍ଞା। କିଏ ନାହିଁ ଆଜ୍ଞା? ମୃତ୍ୟୁ ହେଲେ ଆପଣ ଶାଶ୍ୱତ ବୋଲି କହୁଛନ୍ତି, ଜନ୍ମ ହେଲେ ମୃତ୍ୟୁ, କିନ୍ତୁ ମୃତ୍ୟୁ ପାଇଁ ତ କଂସ ଭଗବାନଙ୍କୁ ଆକ୍ରମଣ କଲା। ଏଥିରେ ଭାବିବାର କ'ଣ ଅଛି? ତେଣୁ ମୃତ୍ୟୁ ଆପଣ ଯେଉଁ ଭାବୁଛନ୍ତି ସେଇଟା ବାସ୍ତବତା ନୁହଁ। ବାସ୍ତବତା ହେଲା ଆପଣ ଯାହା ଅନୁଭବ କରୁଛନ୍ତି। କାହିଁକିନା ମନୁଷ୍ୟ ହେଇକି ଜନ୍ମ ହେବା ଠାରୁ ମନୁଷ୍ୟତ୍ୱ ପ୍ରାପ୍ତି ଅଲଗା ଅଲଗା ଜିନିଷ ଆଜ୍ଞା। ମନୁଷ୍ୟ ଜନ୍ମ ପାଇଗଲେ ଗୋଟେ ଲୋକ ମନୁଷ୍ୟ ହେଇଯାଏ ନାହିଁ, ମନୁଷ୍ୟତ୍ୱ ପ୍ରାପ୍ତିର ଆବଶ୍ୟକତା ରହିଛି। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ କହିବି, ବିଛା ରାଶି ବ୍ୟକ୍ତିବିଶେଷମାନେ କ୍ଷମତାକୁ ଅକ୍ତିଆର କରିବା ପାଇଁ, ଜନପ୍ରିୟତାକୁ ବହୁଗୁଣିତ କରିବା ସକାଶେ ଏବଂ ସମସ୍ତଙ୍କର ଆଦରଣୀୟ ହୋଇ କ୍ଷମତାର ବଳ ଭିତରେ ରହି ଅଧିକ ଉପାର୍ଜନ କରିବା ପାଇଁ ଯୋଜନାକୁ ଜାରି ରଖିବେ। ଦେହ ମନ ସୁସ୍ଥ ରହିବ। ଆଜିର ଦିନଟି ପ୍ରତ୍ୟେକ ଦୃଷ୍ଟିକୋଣରୁ ଶୁଭପ୍ରଦ ହେବ। ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କର ଆର୍ଥିକ ଅଭିବୃଦ୍ଧି ସକାଶେ ନୂତନ ଯୋଜନା ମଧ୍ୟ ଘୋଷଣା କରିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଧନୁ ଆଜ୍ଞା, 19/9 ମୂଳା ଧନୁ, 20/9 ପୂର୍ବ ସଡ଼ା ଧନୁ, 21/9 ଉତ୍ତର ସଡ଼ା ଧନୁ। ଧନୁର ଖରାପ ଥିଲା, ଭଲ ଆସିଛି। ଡାଇଲଗ୍ ମଧ୍ୟ ତାକୁ ଧରିକି ପରିସ୍ଥିତି ଭାବରେ ଆମେ ବଦଳେଇଛୁ। କହିବାର କ'ଣ ହେଲା ନା, ଆମେ କହୁଥିଲୁ ଆଗ ଯେ ଧନୁ ରାଶି ନମ୍ରତା, ନିରବତା, ସରଳତା ଆପଣଙ୍କ ପାଇଁ ଦୁର୍ବଳତା ଥିଲା, ଥିଲା କି ନାହିଁ? ପରିସ୍ଥିତି ବଦଳି ଯାଇଛି, ଭାଷା ବି ବଦଳେଇ ଦେବା। ସେଇ ଧନୁରାଶି ପାଇଁ 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା, ସେଇ ନିରବତା, ସେଇ ସରଳତା ଆପଣଙ୍କର ଜନପ୍ରିୟତାକୁ ବହୁମାତ୍ରାରେ ପରିବର୍ଦ୍ଧିତ କରିବ। ସାଙ୍ଗଠନିକ ସ୍ତରରେ ନିଜର ଦକ୍ଷତା ପ୍ରତିପାଦନ କରିବେ, କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ପୂର୍ବରୁ ଯେଉଁ ଅଂଶଧନ ବ୍ୟବସାୟରେ ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଥିଲେ ତା ଭରଣ ହେବା ସୁନିଶ୍ଚିତ। ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅ, ରକ୍ତ ସମ୍ପର୍କୀୟଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ଯୁଦ୍ଧକାଳୀନ ଭିତରେ ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ବିବାହ କାର୍ଯ୍ୟ ମଧ୍ୟ ସମ୍ପାଦନ ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ଆଜ୍ଞା ଭାରି ଦ୍ରୁତ। କାହିଁକି କହିଲି ଏ କଥା? ତିନୋଟି ତ ନକ୍ଷତ୍ର ହେବ। 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନୁଷ୍ଠ। ଯେଉଁ ନକ୍ଷତ୍ର ହଉନା କାହିଁକି ମହାଦଶା ପାଇଁ 5 ବର୍ଷ ପାଇଁ ଆଜ୍ଞା ଶୁଭ।
କିନ୍ତୁ ଆମେ 5 ବର୍ଷ କଥାଟା ମୂଲ୍ୟାଙ୍କନ କରୁନେ କି ଆଲୋଚନା କରୁନେ। ଆଜିର କଥା ଆଜ୍ଞା, ଘରୁ ବାହାରିବା କାମଟା ଯେମିତି ଆପଣଙ୍କର, ପହଞ୍ଚିବା କାମଟା ଆପଣଙ୍କ ହାତରେ ନଥାଏ। ମକର ରାଶି ବ୍ୟକ୍ତିବିଶେଷ ମାନେ, ମକର ମାନେ କୁମ୍ଭୀର, ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ ଏଇ ବ୍ୟକ୍ତିବିଶେଷ ମାନେ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। କୌଣସି ଚିତ୍ତଶାଳୀ, ବିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା ଯୋଗୁଁ କୌଣସି ଅନୁଷ୍ଠାନର, କୌଣସି କର୍ପୋରେଟ୍ ବଡ଼ିର ନିର୍ଦ୍ଦେଶକ, ଡାଇରେକ୍ଟର କିମ୍ବା ଚେୟାରମ୍ୟାନ୍, ଅଧ୍ୟକ୍ଷ ଭାବେ ମନୋନୀତ ହେବା ସ୍ପଷ୍ଟ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ। ଭୂସମ୍ପତ୍ତି କ୍ରୟ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ। କୁମ୍ଭ ରାଶି ପାଇଁ ଭଲ ସମୟ ଥିଲା, ଅଛି, ରହିଛି। Time is also having three children. ଦୁଇ ମତ ଅଛି କି? ସମୟର ମଧ୍ୟ ତିନୋଟି ସନ୍ତାନ, ଭୂତ, ବର୍ତ୍ତମାନ, ଭବିଷ୍ୟତ, ୱାଜ୍, is and ସାଲ୍। କିନ୍ତୁ time never waits to anybody. ସମୟ କେବେ କାହାକୁ ଅପେକ୍ଷା କରେ ନାହିଁ ଆଜ୍ଞା। Then why are waiting the time to start a right thing? ଯଦି ସମୟ ଆପଣଙ୍କୁ ଅପେକ୍ଷା କରୁନାହିଁ, ଭଲ କାମ କରିବା ପାଇଁ ଆପଣ କାହିଁକି ଅପେକ୍ଷା କରିବେ? So time never sleep. ସମୟ କେବେ ଶୁଏନି ଆଜ୍ଞା। କୁମ୍ଭ ରାଶି ପାଇଁ ଭଲ ସମୟ ଚାଲିଥିଲା, ଚାଲୁଛି, ଚାଲିବ। ତେଣୁ ଅପେକ୍ଷାରତ ରହିବେ ନାହିଁ। ନିଜର ଆଜି ନିଜର ପରିକଳ୍ପିତ ଯୋଜନାକୁ ବିଧିବଦ୍ଧ ଭାବରେ କୌଣସି ଅନୁଭୂତିଶୀଳ ଏକ୍ସପର୍ଟ ଅଫ୍ ଏକ୍ସପର୍ଟସର ମତାମତ ପ୍ରକାରେ ଯୁଦ୍ଧକାଳୀନ ଭିତରେ ପୂର୍ଣ୍ଣାଙ୍ଗ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ପାଇଁ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରୁ ଅର୍ଥ ଋଣ ଆକାରରେ ଉପଭୋଗ କରି ଜ୍ୟୋତିଷ, ବ୍ରାହ୍ମଣ, ପୁରୋହିତଙ୍କର ପରାମର୍ଶ କ୍ରମେ ଆପଣଙ୍କର ଶୁଭ ରଙ୍ଗ, ଶୁଭ ସଂଖ୍ୟାକୁ ଦୃଷ୍ଟିରେ ରଖି ନୂତନ ଯାନବାହନ କ୍ରୟ କରି ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, ତିନୋଟି ନକ୍ଷତ୍ର, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ, ତିନୋଟି ତ ନକ୍ଷତ୍ର। ମୀନ ରାଶି ମାନେ ଶେଷ ରାଶି ଆଜ୍ଞା। ବିଭ୍ରାନ୍ତିକର ତଥ୍ୟ ଆଜ୍ଞା। ଆଜିକାଲି କ'ଣ ହେଉଛି, ଆପଣମାନଙ୍କୁ ସନ୍ଦେହ ବେଶୀ କରୁଛନ୍ତି। ଆପଣ ସନ୍ଦେହଟାର ସତ୍ୟତା ଅନ୍ୱେଷଣ କରୁନାହାନ୍ତି। ସତ କେବେ ଲାଗେ ଅବାସ୍ତବ ତ ମିଛ କେବେ ଲାଗେ ବାସ୍ତବ। ହେଲେ ମିଛ ପଛରେ ଛପିଥାଏ ସତ, ସତକୁ ଘୋଡ଼ାଇବା ନା ମିଛ, ଏହା ତ ଚିରନ୍ତନ ସତ। ହଁ ନା ନାହିଁ ଆଜ୍ଞା? ସବୁ ଯାକ ଡୁଏଲ୍ ଆଜ୍ଞା, ଦୁଇ ପ୍ରକାର ରାଶି ମଧ୍ୟ ମୀନ ରାଶି। Believing everybody is dangerous. ସ୍ୱାଗତ କରିବେ ଆଜ୍ଞା। ଆର ଡାଇଲଗ ଶୁଣନ୍ତୁ, believing nobody is more dangerous. କାହାକୁ ବିଶ୍ୱାସ ନ କରିବା ଅତି ବିପଜ୍ଜନକ। ବାପା ମାଆକୁ ବିଶ୍ୱାସ କରିବେନି, ଭଗବାନଙ୍କୁ ବିଶ୍ୱାସ କରିବାନି, ପରିସ୍ଥିତିକୁ ବିଶ୍ୱାସ କରିବା ନାହିଁ, ପରିବେଶକୁ ବିଶ୍ୱାସ କରିବା ନାହିଁ। ବିଶ୍ୱାସ ହେଲା ନିଶ୍ୱାସ ପ୍ରଶ୍ୱାସରୁ ବିଶ୍ୱାସର ଶବ୍ଦ ସୃଷ୍ଟି। ତେଣୁ ଏ ପ୍ରବାଦ ଉପରେ ବିଶ୍ୱାସ କରନ୍ତୁ ନା। ପ୍ରବାଦ କହିଲା ଧୀର ପାଣି ପଥର କାଟେ। ବିପରୀତ ପ୍ରବାଦ ହେଲା ବେଗ ହିଁ ଉନ୍ନତିର ଲକ୍ଷଣ। ଆଇନଜୀବୀ ଭାବରେ କହିବି, justice delayed justice denied. ଆର ପଦଟା ଆଜ୍ଞା, justice hurried justice buried. ତେଣୁ ହାରିଡ୍ ହେବାର ନାହିଁ, ଡିଲେ ନାହିଁ, ଇନ୍ ବିଟୱିନ୍। ତେଣୁ ମୀନ ରାଶି ବ୍ୟକ୍ତିବିଶେଷ ମାନେ ଗୋଟିଏ ଜିନିଷ ଦେଖନ୍ତି, God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ଏଣୁ ନିଜର ଯେକୌଣସି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଅନୁଭୂତିଶୀଳଙ୍କର ଦିଗ୍ଦର୍ଶନରେ ନିଜକୁ ଅନୁପ୍ରାଣିତ କରି ଆଜି ଯୁଦ୍ଧକାଳୀନ ଭିତରେ ପୂର୍ଣ୍ଣାଙ୍ଗ କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। ଏପରିକି ନିଜର ପିତୃ ଅର୍ଜିତ ସମ୍ପତ୍ତି, ସ୍ୱଅର୍ଜିତ ସମ୍ପତ୍ତିର ରକ୍ଷଣାବେକ୍ଷଣ ଦାୟିତ୍ୱ, ଆଧୁନିକରଣ, ବ୍ୟବସାୟିକ ଚିନ୍ତାଧାରାରେ ମୋଡିଫିକେସନ୍ କରିବା ପାଇଁ କାର୍ଯ୍ୟକ୍ରମକୁ ହାତକୁ ନେବେ। ଜେନେରାଲ ପାୱାର ଅଫ୍ ଆଟର୍ଣ୍ଣି, ସାଧାରଣ କ୍ଷମତାପତ୍ର ନୋଟରୀ ପବ୍ଲିକ ପାଖରେ ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ରାଶି ନକ୍ଷତ୍ର କାର୍ଯ୍ୟକ୍ରମରେ କେବଳ ନକ୍ଷତ୍ର ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।